ପୁନେରେ ଆୟୋଜିତ ହୋଇଥିବା ଜାତୀୟ ନୃତ୍ୟ ପ୍ରତିଯୋଗିତା ନୃତ୍ୟ ଦର୍ପଣରେ ସମ୍ବଲପୁର ଉଡ଼ାନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନିହାତି ଭାବରେ ଦେଖିପାରୁଥିବେ ଯେ ସମ୍ବଲପୁର ପାଇଁ ବର୍ତ୍ତମାନ ଯଦି କହିବା ବେଶ ଖୁସିର ବିଷୟ, କାହିଁକି ନା ଦେଖିପାରୁଥିବେ କୁନି କୁନି ନୃତ୍ୟଶିଳ୍ପୀ ମାନେ ରହିଛନ୍ତି, ଯୋଉମାନେ ପୁନେ ମହାରାଷ୍ଟ୍ରରେ ଆୟୋଜିତ ହୋଇଥିବା ଜାତୀୟ ନୃତ୍ୟ ପ୍ରତିଯୋଗିତା ନୃତ୍ୟ ଦର୍ପଣ, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମେ କିଛି ପ୍ରତିକ୍ରିୟା ନେବା ଯେ ଯୋଉ ଛାତ୍ରୀମାନେ ଯାଇଥିଲେ, ଅଂଶଗ୍ରହଣ କରିଥିଲେ, କେତେ ଖୁସି? ନାଁଟା କହିବେ?
ମୋ ନାଁ ନବ୍ୟା ଅଗ୍ରୱାଲ।
କେମିତି ଥିଲା ପୁନେରେ? କେତେ ଟଫ୍ ଥିଲା? କେତେ ପାର୍ଟିସିପେଣ୍ଟ ଥିଲେ?
ମୁଁ ଫର୍ଷ୍ଟ ଟାଇମ୍ ପୁନେ ମହାରାଷ୍ଟ୍ର ଯାଇଥିଲି ଗ୍ରୁପ୍ ଡାନ୍ସ ପାଇଁ। ଗୁରୁ ଦେବସ୍ମିତା ନାୟକ ମ୍ୟାମ୍, ତମନ୍ନା ମ୍ୟାମ୍, ରମେଶ ସର୍ ଗାଇଡ଼ ପାଇଁ ଆମେ ଫର୍ଷ୍ଟ ପ୍ରାଇଜ୍ ଲାଇଲୁ।
ନିହାତି ଭାବରେ ଦେଖିପାରୁଥିବେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦେଖିପାରୁଥିବେ ବେଶ କୁନି କୁନି ନୃତ୍ୟଶିଳ୍ପୀ ମାନେ ରହିଛନ୍ତି। କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି କି ଆମେମାନେ ସମସ୍ତେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ, କାରଣ ଗୁରୁ ଦେବସ୍ମିତା ନାୟକ ମ୍ୟାମ୍ ଓ ରମେଶ ସାର୍ ଓ ତମନ୍ନା ମ୍ୟାମ୍ଙ୍କ ବ୍ଲେସିଂ ପାଇଁ, ମାତା ପିତାଙ୍କ ବ୍ଲେସିଂ ପାଇଁ ଆମେ ସମସ୍ତେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ।
ନିହାତି ଭାବରେ ଦେଖିପାରୁଥିବେ ଯେ ବେଶ କୁନି କୁନି ଝିଅମାନେ ରହିଛନ୍ତି, ଯେ ପିଲାଟି ଦିନରୁ ବେଶ ନୃତ୍ୟ ପ୍ରତି ରୁଚି ରହିଛି। ତାଙ୍କର ପ୍ୟାରେଣ୍ଟସ ମାନେ ମଧ୍ୟ ରହିଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାମ୍, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ସଙ୍ଗୀତା ମହାପାତ୍ର।
ମ୍ୟାମ୍, କଣ କହିବେ ଯେ ଝିଅର କେବେଠୁ ନୃତ୍ୟ ପ୍ରତି ରୁଚି ରହିଛି?
ଝିଅ ତ ବହୁତ ଛୋଟବେଳୁ ସେ କରୁଛି। ମୋତେ ଯାହା ମନେ ଅଛି, ସେ 3 ବର୍ଷଠୁ ଡ୍ୟାନ୍ସ କରୁଛି। ଆଉ ଇଏ କୋଭିଡ ଆଗରୁ ଆସିକିରି ଉଡ଼ାନରେ ସେ ଜଏନ୍ କରିଥିଲା। ଭାରତନାଟ୍ୟମ ଶିଖିବା ତାର 2 ବର୍ଷ ହେଇଗଲାଣି।
ଏବେ ଭାରତନାଟ୍ୟମରେ ପ୍ରଥମ ସ୍ଥାନ, କେତେ ଖୁସି ଆପଣ?
ବହୁତ ଖୁସି। ଆକ୍ଚୁଆଲି ଆମେ ଭାବିନଥିଲୁ ସେ ପାଇବ, ମାନେ ସେଇ ଗ୍ରୁପଟା ଇଏ ହେବେ ବୋଲି। ହଁ, ସାର୍ ଆଉ ମ୍ୟାଡ଼ାମ ମାନେ କହିଥିଲେ କି ହଁ, ଚାଲ ଯାଉ, ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ହବ ବୋଲି କହିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ଫାର୍ଷ୍ଟ ଶୁଣିଲୁ କି best session of the day ମିଳିଲା, ତାପରେ ଏତେ ଖୁସି ଲାଗିଲା ସେଇଠି। ତାପରେ ଲାଗିଲା କି ଯେ ହଁ, କିଛି ଗୋଟେ ଆଶା ଦିଶିଲା କି ଆମେ ନେକ୍ସଟ ଡେରେ କିଛି ଗୋଟେ ପାଇବୁ ବୋଲି। ତ ବହୁତ ଖୁସି ଲାଗିଲା। ଆଉ ସବୁଠାରୁ ଆମେ ଧନ୍ୟବାଦ ଦେବୁ ଗୁରୁ ଦେବସ୍ମିତା ମ୍ୟାମ୍, ତମନ୍ନା ମ୍ୟାମ୍ ଆଣ୍ଡ ରମେଶ ସାର୍ଙ୍କୁ।
ନିହାତି ଭାବରେ କହିପାରିବା ଯେ ଗୋଟେ ଛୋଟ ପିଲାର ପ୍ରଥମ ଗୁରୁ ହଉଛନ୍ତି ମା। ଆଉ ଏଠି ମା ମାନଙ୍କର ଦେଖିପାରୁଥିବେ ଯେ କିଭଳି ଭାବରେ ମା ମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଯୋଉ ରହିଛନ୍ତି ଉଡ଼ାନ ଇନଷ୍ଟିଚ୍ୟୁଟର ଯୋଉ ରହିଛନ୍ତି ମ୍ୟାଡାମ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାମ୍, ପ୍ରଥମେ କେତେ ଖୁସି ଆପଣ?
ଆପଣ ତ ଦେଖିପାରୁଥିବେ, ବହୁତ ଖୁସି। ଛୁଆମାନଙ୍କୁ ଯଦି ସେମାନଙ୍କୁ କିଛି ଆଚିଭ୍ କଲେ, ତାଙ୍କ ପାଇଁ ସେ ତାଠୁ ଭଳି ବଡ଼ ପୁରସ୍କାର ଆମ ପାଇଁ କିଛି ନାହିଁ।
ସମ୍ବଲପୁରରୁ ଯାଇ ଜାତୀୟ ନୃତ୍ୟ ପ୍ରତିଯୋଗିତାରେ ଭାରତନାଟ୍ୟମ।
ବହୁତ ଡିଫିକଲ୍ଟ, ଆକ୍ଚୁଆଲି ବହୁତ ଡିଫିକଲ୍ଟ। ବାହାର ଜାଗାରେ ଯାଇକି କ୍ଲାସିକାଲ ଡାନ୍ସରେ ଫର୍ଷ୍ଟ ଆୱାର୍ଡ ନେବାଟା ବହୁତ ଡିଫିକଲ୍ଟ। ଆମେ ଭାବିଥିଲୁ, ଯେମିତି ମ୍ୟାମ୍ କହିଲେ କି ଏକ୍ସପିରିଏନ୍ସ କରିବା ପାଇଁ ଯାଇଥିଲୁ, କିନ୍ତୁ ସେଇଠି ଛୁଆମାନେ ଏତେ ବଢ଼ିଆ ପରଫର୍ମାନ୍ସ କଲେ, ଆମେ ଦେଖିକି ବି ବହୁତ ଖୁସି ହେଲୁ। ଆଉ ଯେତେବେଳେ ଜାଣିଲୁ କି ତାଙ୍କୁ ପରଫର୍ମାନ୍ସ ଅଫ୍ the session ମିଳିଲା, ତ ସେତେବେଳେ ମୁଁ ବି ଟିକେ କନଫିଡେଣ୍ଟ ହେଇଯାଇଥିଲି କି ଆମକୁ ଫର୍ଷ୍ଟ ଆୱାର୍ଡ ମିଳିବ ବୋଲି।
ନିହାତି ଭାବରେ ଦେଖିପାରୁଥିବେ ବେଶ ଖୁସିର ମାହୋଲ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ କହିବ, କେମିତି ସେଠି ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ?
ଏଇଥିରେ ବହୁତ ଖୁସି ଲାଗିଲା। ମୁଁ ଏଇଥିରେ ବହୁତ ବଢ଼ିଆ ସେ ଡାନ୍ସ କଲି।
ନିହାତି ଭାବରେ ଦେଖିପାରୁଥିବେ ଯେ ପିଲାମାନେ ରହିଛନ୍ତି ଏବଂ ତାଙ୍କ ଅଭିଭାବକ ରହିଛନ୍ତି ଏବଂ ସମ୍ବଲପୁରର ଯୋଉ ଉଡ଼ାନ ଇନଷ୍ଟିଚ୍ୟୁଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ସମୟରେ କିଛି ନା କିଛି ଯୋଉ ଜାତୀୟ ଆନ୍ତର୍ଜାତିକ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ଏବଂ ବର୍ତ୍ତମାନ ସମୟରେ ପୁନେରେ ଆୟୋଜିତ ହୋଇଥିବା ଜାତୀୟ ନୃତ୍ୟ ପ୍ରତିଯୋଗିତାରେ ପିଲାମାନେ ବେଶ କୃତିତ୍ୱ ଅର୍ଜନ କରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଇଥିପାଇଁ ସମ୍ବଲପୁରରେ ସମସ୍ତଙ୍କ ମନରେ ଖୁସିର ମାହୋଲ ଦେଖିବା ପାଇଁ ମିଳୁଛି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।